ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହାନ୍ତି, କାରଣ ସେ ଆଶ୍ଚର୍ଯ୍ୟ କର୍ମକାରୀ ପ୍ରଭୁ ଅଟନ୍ତି। ଆମେ ପ୍ରତ୍ୟେକ ଚାହୁଁ ଆମମାନଙ୍କ ସମସ୍ୟାର ସମାଧାନ ହେଉ, ଆମ ରୋଗ ସୁସ୍ଥ ହେଉ, ଆମେ ଋଣମୁକ୍ତ ହେବା, ପାରିବାରିକ ସମସ୍ୟା ଗୁଡ଼ିକ ସମାଧାନ ହେଉ। କିନ୍ତୁ ଆମେ ସମାଧାନର ବାଟ ପାଇନଥାଉ। ଅନେକ ଥର ଆମେ ପ୍ରଭୁଙ୍କ ନିକଟକୁ ଆମ ସମସ୍ୟା ନେଇକି ଯାଇଛୁ, କିନ୍ତୁ ସମାଧାନ ପାଇନାହୁଁ। ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ କେତୋଟି ବିଷୟ ରଖିବା ନିମନ୍ତେ ଚାହେଁ। କେତେବେଳେ ଆଶ୍ଚର୍ଯ୍ୟ କର୍ମ ହୁଏ, କ'ଣ କଲେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହୁଏ? ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରି ଜୀବନଯାପନ କରୁଛନ୍ତି। ଆଉ ଗୋଟିଏ ବିଷୟ ଶାସ୍ତ୍ରରୁ ଆମେ ଧ୍ୟାନ କରି ଆମର ଏହି ଧ୍ୟାନକୁ ସମାପ୍ତ କରିବା, ଯାହା ଆପଣମାନେ ପାଇବେ ପ୍ରଥମ ରାଜାବଳୀ 17 ଅଧ୍ୟାୟ 11 ପଦରୁ 16 ପଦ ପର୍ଯ୍ୟନ୍ତ।
ଏଠାରେ ଏପରି ଲେଖାଯାଏ, ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବାବେଳେ ସେ ତାହାକୁ ପୁଣି ଡାକି କହିଲେ, ବିନୟ କରୁଅଛି, ମୋ ପାଇଁ ଖଣ୍ଡେ ରୋଟି ହାତରେ ଆଣ। ତହୁଁ ସେ କହିଲା, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠାଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁଅଛି, ଯେପରି ତାହା ନେଇଯାଇ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁତ୍ର ପାଇଁ କର। କାରଣ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ଏହି କଥା କହନ୍ତି, ଯେପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ, କି ଅବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ତହିଁରେ ସେ ଯାଇ ଏଲିୟଙ୍କ ବାକ୍ୟ ଅନୁସାରେ କଲା। ପୁଣି ସେ ଓ ଏଲିୟ ଓ ସେହି ସ୍ତ୍ରୀର ପରିଜନ ଅନେକ ଦିନ ଯେ ଭୋଜନ କଲେ। ଏଲିୟଙ୍କ ଦ୍ୱାରା ସଦାପ୍ରଭୁଙ୍କର କଥିତ ବାକ୍ୟ ଅନୁସାରେ ମଇଦା କଳସ ଶୂନ୍ୟ ହେଲା ନାହିଁ, କି ଅବା ପାତ୍ରରେ ତୈଳର ଅଭାବ ହେଲା ନାହିଁ।
ଏଠାରେ ଗୋଟେ ଘଟଣା ଲେଖାଯାଏ। ସାରିଫତ ଦେଶରେ ଦୁର୍ଭିକ୍ଷ ଆସିଛି, ଆଉ ସେଇ ଦୁର୍ଭିକ୍ଷ ଦ୍ୱାରା ଜଣେ ବିଧବା ସେ କଷ୍ଟରେ ଅଛନ୍ତି। ତାଙ୍କ ପାଖରେ ମୁଠେ ମଇଦା ଅଛି, ପାତ୍ରରେ ଅଳ୍ପ ମାତ୍ର ତୈଳ ଅଛି। ସେ ଚିନ୍ତା କରୁଛନ୍ତି ଯେ ଏହା ମୋ ନିମନ୍ତେ ଶେଷ ଭୋଜ ଅଟେ। ମୁଁ ଏବଂ ମୋର ପୁତ୍ର ଆମେ ପିଠା ବନେଇବୁ, ଖାଇବୁ ଏବଂ ମରିବୁ। ଠିକ୍ ସେହି ସମୟରେ ପ୍ରଭୁଙ୍କର ଦାସ ସେଇ ସ୍ଥାନରେ ପହଞ୍ଚୁଛନ୍ତି, ଏଲିୟ ସେଇ ସ୍ଥାନରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ଗୋଟିଏ କଥା କହୁଛନ୍ତି, ପ୍ରଥମେ ମୋ ନିମନ୍ତେ ଗୋଟେ ସାନ ପିଠା ପ୍ରସ୍ତୁତ କରି ମୋ ନିକଟକୁ ଆଣ। ହୁଏତ ସେ ସ୍ଥାନରେ ସେ କହିପାରିଥାନ୍ତା, ମହାଶୟ, ଏହା କେବଳ ମୋ ନିମନ୍ତେ ଏବଂ ମୋର ପୁତ୍ର ନିମନ୍ତେ ଯଥେଷ୍ଟ ନୁହେଁ, ଆପଣଙ୍କ ନିମନ୍ତେ ମୁଁ କେଉଁଠୁ ପିଠା ବନେଇବି? ମୁଁ କେଉଁଠାରୁ ଆପଣଙ୍କ ନିମନ୍ତେ ଆଉ ଗୋଟେ ପିଠା ବନେଇବି? କିନ୍ତୁ ସେ ଏହି ଉକ୍ତି କହୁନାହାନ୍ତି, ଏହି ଯୁକ୍ତି ରଖୁନାହାନ୍ତି। ସେ ଗୋଟିଏ କଥା କରୁଛନ୍ତି, ବାଧ୍ୟ ହେଉଛନ୍ତି। ପ୍ରଭୁଙ୍କ ଦାସ ତାଙ୍କୁ ଯେପରି କହିଛନ୍ତି ଠିକ୍ ସେହିପରି କଲେ ଏବଂ ତାଙ୍କ ଜୀବନରେ ଆଶ୍ଚର୍ଯ୍ୟକର୍ମ ଘଟିଛି। ଆମେ ଏହି ଧ୍ୟାନ ଦ୍ୱାରା, ଏହି ଶାସ୍ତ୍ରାଂଶ ଗୁଡ଼ିକ ସମୀକ୍ଷା କରିବା ଦ୍ୱାରା ଆମେ ଗୋଟିଏ ବିଷୟ ଜାଣିପାରୁଛୁ ଯେ ବାଧ୍ୟତା ଦ୍ୱାରା ହିଁ ଆଶ୍ଚର୍ଯ୍ୟକର୍ମ ଘଟିଥାଏ। ଆମେ ସମସ୍ତେ ଚାହୁଁ ଆଶ୍ଚର୍ଯ୍ୟକର୍ମ ଦେଖିବା ନିମନ୍ତେ, ଆମେ ସମସ୍ତେ ଚାହୁଁ ରୋଗରୁ ସୁସ୍ଥ ହେବା ନିମନ୍ତେ, ଆମେ ଚାହୁଁ ସମସ୍ୟା ମୁକ୍ତ ହେବା ନିମନ୍ତେ, ଆମେ ଚାହୁଁ ଶାନ୍ତିରେ ରହିବା ନିମନ୍ତେ, ଆମେ ଚାହୁଁ ଆମ ବିଜନେସରେ ଆଶୀର୍ବାଦ ଦେଖିବା ନିମନ୍ତେ, ଆମେ ଚାହୁଁ ଆମର ପୁରୁଣା ରୋଗ, ପୁରୁଣା ଅଭାବ, ପୁରୁଣା ସବୁ ବିଷୟର ପରିବର୍ତ୍ତନ ଦେଖିବା ନିମନ୍ତେ। କିନ୍ତୁ ପରିବର୍ତ୍ତନ ସେତେବେଳେ ଆସିବ ଯେତେବେଳେ ଆପଣ ପ୍ରଭୁଙ୍କର ବାକ୍ୟର ବାଧ୍ୟ ହେବେ। ପ୍ରିୟମାନେ, ଆଜି ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ହୁଏତ ଆପଣ ଏହି ସମସ୍ୟାକୁ ନେଇ ଅନେକ ଦିନ ଧରି ସଂଘର୍ଷ କରି ଆସୁଛନ୍ତି, ଏ ସମସ୍ୟାରୁ ଆପଣ ବାହାରି ଆସିପାରୁନାହାନ୍ତି। କିନ୍ତୁ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ଏହି କଥା କହିବା ପାଇଁ ଚାହାନ୍ତି, ତୁମେ ଯଦି ମୋର ବାଧ୍ୟ ହେବ, ନିଶ୍ଚୟ ତୁମ ଜୀବନରେ ଆଶ୍ଚର୍ଯ୍ୟକର୍ମ ଦେଖିପାରିବ। ପ୍ରିୟମାନେ, ଆପଣଙ୍କର ରୁଟିନ୍ ପ୍ରେୟର, ଆପଣଙ୍କର ଦାନ, ଆପଣଙ୍କ ଚର୍ଚ୍ଚ ଯିବା, ଆପଣଙ୍କର ସମସ୍ୟା ଅନ୍ୟ ନିକଟକୁ କହିବା, ଏହାଦ୍ୱାରା ମଧ୍ୟ ଏବେ ପର୍ଯ୍ୟନ୍ତ ଆପଣ ଆଶ୍ଚର୍ଯ୍ୟକର୍ମ ଦେଖିପାରିନାହାନ୍ତି। ଅନେକ ଥର ଆପଣ ଘରେ କାନ୍ଦିଛନ୍ତି, ଅନେକ ଥର ଆଣ୍ଠେଇଛନ୍ତି, ଅନେକ ଥର ଉପବାସ କରିଛନ୍ତି, ଅନ୍ୟମାନେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିଛନ୍ତି। ତା ସତ୍ତ୍ୱେ ଆପଣଙ୍କର କେତୋଟି ସମସ୍ୟାର ସମାଧାନ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। ଆପଣଙ୍କ ପିଲାମାନଙ୍କ ସମସ୍ୟାର ସମାଧାନ ହୋଇପାରି ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିନାହିଁ। ଆପଣଙ୍କ ବିଜନେସରେ ଉନ୍ନତି ଆସିନାହିଁ। ଆପଣଙ୍କର ଜମିରେ ଭଲ ଫସଲ ହୋଇନାହିଁ। ଆପଣ ଏବେ ପର୍ଯ୍ୟନ୍ତ ହନ୍ତସନ୍ତ ହୋଇ ବଞ୍ଚୁଛନ୍ତି। ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଚାହାନ୍ତି ଏ ସମସ୍ତର ସମସ୍ୟାର ସମାଧାନ ପାଇବା ନିମନ୍ତେ, ଆସନ୍ତୁ ମିଳିତ ଭାବରେ ପ୍ରାର୍ଥନା କରିବା। ମୁଁ ମଧ୍ୟ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ। ପ୍ରଭୁଙ୍କ ଦାସ ଭାବରେ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ। ଯଦି ଆପଣ ଚାହାନ୍ତି, ବର୍ତ୍ତମାନ ମୋ ସହିତ ଚକ୍ଷୁ ବନ୍ଦ କରିପାରନ୍ତି। ଆପଣ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କୁ ଯେଉଁ ସମସ୍ୟା ଦେଖାଉଛନ୍ତି, ଆପଣ କେଉଁ କେଉଁ ବିଷୟରେ ତାଙ୍କର ଅବାଧ୍ୟ ହୋଇଛନ୍ତି, କେଉଁ ବିଷୟ ଗୁଡ଼ାକ ଦ୍ୱାରା ଆପଣ ତାଙ୍କୁ ଦୁଃଖ ଦେଇଛନ୍ତି। ଅନେକ ଥର ପ୍ରଭୁ ଆମକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଅନେକ ଥର ସେ ଆମ ଜୀବନରେ ମଙ୍ଗଳ କରିବା ପାଇଁ ଚାହାନ୍ତି। ଅନେକ ଥର ଆମମାନଙ୍କ ଜୀବନରେ ସେ ତାଙ୍କର ଆଶ୍ଚର୍ଯ୍ୟକର୍ମ ଦେଖେଇବା ପାଇଁ ଚାହାନ୍ତି। କେବଳ ଆମର ଅବାଧ୍ୟତା ସକାଶେ ଆମେ ତାଙ୍କର ଆଶ୍ଚର୍ଯ୍ୟକର୍ମ ଦେଖିପାରୁନାହୁଁ। ଆସନ୍ତୁ କ୍ଷମା ମାଗିବା, କହିବା, ପ୍ରଭୁ, ମୁଁ ଆପଣଙ୍କର ଅବାଧ୍ୟ ହେଇଛି। ପ୍ରଭୁ, ମୁଁ ଆପଣଙ୍କର କଥା ମାନି ନାହିଁ, ମୋତେ କ୍ଷମା କର। ପ୍ରଭୁ ଆପଣଙ୍କୁ ଯେଉଁ ବିଷୟ ଦେଖାଉଛନ୍ତି, ଯେଉଁ ବିଷୟ ଗୁଡ଼ିକ ଦ୍ୱାରା ସେ ଦୁଃଖିତ ଅଟନ୍ତି, ଯେଉଁ ଛୋଟ ଛୋଟ ବିଷୟ ଗୁଡ଼ିକ ଦ୍ୱାରା ଆପଣ ତାଙ୍କର ଅବାଧ୍ୟ ହୋଇଛନ୍ତି, ସେ ବିଷୟ ଗୁଡ଼ିକ ସମାଧାନ କରନ୍ତୁ ଏବଂ କୁହନ୍ତୁ, ପ୍ରଭୁ, ଆଜିଠାରୁ ମୁଁ ଆପଣଙ୍କର ଆଜ୍ଞାକାରୀ ହେବି। ଆଜିଠାରୁ ମୁଁ ଆପଣଙ୍କର ବାଧ୍ୟ ହେବି। ଆପଣ ମୋତେ ଯାହା କହିବେ ପ୍ରଭୁ, ଯେଭଳି ଭାବରେ କହିବେ ପ୍ରଭୁ, ଯେଉଁ ସମୟରେ ବି କହିବେ ପ୍ରଭୁ, ମୁଁ ଆପଣଙ୍କର ଆଜ୍ଞାକାରୀ ହେବି। କାରଣ ଆଜ୍ଞାବହତା ଦ୍ୱାରା ହିଁ ଆଶ୍ଚର୍ଯ୍ୟକର୍ମ ଆସିଥାଏ। ଆଜ୍ଞାବହତା ହିଁ ଆଶ୍ଚର୍ଯ୍ୟକର୍ମ ଆଣିଥାଏ। ପ୍ରଭୁ ଯୀଶୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟକର୍ମ କରିପାରୁନାହାନ୍ତି। ପ୍ରଭୁ ଆପଣଙ୍କର ପରିବାରରେ ଆଶ୍ଚର୍ଯ୍ୟକର୍ମ କରିପାରୁନାହାନ୍ତି। ଆପଣଙ୍କ ମିନିଷ୍ଟ୍ରିରେ ଆଶ୍ଚର୍ଯ୍ୟକର୍ମ ଆପଣ ଦେଖିପାରୁନାହାନ୍ତି। ଆପଣଙ୍କ ସେବା କାର୍ଯ୍ୟ ଅନ୍ୟମାନଙ୍କ ନିମନ୍ତେ, ଏପରିକି ନିଜ ନିମନ୍ତେ ମଧ୍ୟ ଆଶୀର୍ବାଦ ଯୁକ୍ତ ହୋଇପାରୁନାହିଁ। ତାର କାରଣ ଗୋଟିଏ, ଆମେ ଅବାଧ୍ୟ ହୋଇଛୁ। ପ୍ରାର୍ଥନା କରୁ, ପ୍ରଭୁ, ମୋ ମଧ୍ୟରେ ଗୋଟେ ବାଧ୍ୟତାର ଅନ୍ତଃକରଣ ଦିଅ, ଯେପରି ମୁଁ ପ୍ରତ୍ୟେକ ବିଷୟରେ ଆପଣଙ୍କର କଥା ମାନିବି, ଆପଣଙ୍କର ବାକ୍ୟକୁ ଶିରଧାର୍ଯ୍ୟ କରିବି। ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କ ନିମନ୍ତେ କ୍ଷୁଦ୍ର ପ୍ରାର୍ଥନାଟି କରିବା ପାଇଁ ଚାହେଁ। ଏହି ସମୟରେ ଯଦି ଆପଣମାନେ ଚାହାନ୍ତି, ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିପାରିବେ, ଯେପରି ଆଜିଠାରୁ ଆପଣମାନେ ପ୍ରଭୁଙ୍କର ଆଜ୍ଞାବହ ହେବେ ଏବଂ ଆପଣଙ୍କ ଜୀବନରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଦେଖିପାରିବେ। ମହାମଙ୍ଗଳମୟ ପରମେଶ୍ୱର, ଆପଣଙ୍କର ପୁତ୍ର ଯୀଶୁଙ୍କ ନାମରେ ଆମେ ଆପଣଙ୍କର ନିକଟବର୍ତ୍ତୀ ହେଉଛୁ, ପ୍ରାର୍ଥନା କରୁଛୁ। ପ୍ରଭୁ, ଆପଣଙ୍କର ବାକ୍ୟ ଦ୍ୱାରା ଆଜି ଆପଣ ଆମମାନଙ୍କ ସହିତ କଥା ହୋଇଛନ୍ତି। ପ୍ରଭୁ, ଆମେ ଅନେକ କ୍ଷେତ୍ରରେ ଆପଣଙ୍କର ବାଧ୍ୟ ହୋଇଛୁ। ଆଜି ଆମର ସେହି ଭୁଲ ଗୁଡ଼ିକ ନିମନ୍ତେ ଆମେ ଆପଣଙ୍କୁ କ୍ଷମା ଚାହୁଁଛୁ। ପ୍ରଭୁ, ଆଜି ଯେତେ ଜଣ ପ୍ରଭୁ ଆମେ ମିଳିତ ଭାବରେ ଆପଣଙ୍କ ସମ୍ମୁଖରେ ମଥାନତ କରି ଆମର ଅବାଧ୍ୟତା ସକାଶେ କ୍ଷମା ଭିକ୍ଷା କରୁଛୁ, ଅନୁତପ୍ତ ହୋଇଛୁ, ପ୍ରଭୁ, ଆମମାନଙ୍କୁ କ୍ଷମା କରନ୍ତୁ। ପ୍ରଭୁ, ଏହା ପରବର୍ତ୍ତୀ ସମୟରେ ଯେପରି ଆମମାନେ ଆପଣଙ୍କର ଆଜ୍ଞାକାରୀ ହେବୁ, ଆପଣଙ୍କର ବାଧ୍ୟ ହେବୁ, ସେଥି ନିମନ୍ତେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ, ଆମର ସମସ୍ୟା ଗୁଡ଼ିକର ସମାଧାନ ହେଉ। ପ୍ରଭୁ, ରୋଗ ଗୁଡ଼ିକର ସୁସ୍ଥ ହେଉ। ପ୍ରଭୁ, ଆମ ଋଣମୁକ୍ତ ହେବା ନିମନ୍ତେ, ଆମ ପରିବାର ଗୁଡ଼ିକର ଶାନ୍ତି ଆସିବା ନିମନ୍ତେ, ପିଲାମାନଙ୍କର ଜୀବନରେ ଉନ୍ନତି ଦେଖିବା ନିମନ୍ତେ ପ୍ରଭୁ ଆପଣ ସାହାଯ୍ୟ କରନ୍ତୁ। ଆଜି ଯେକୌଣସି ସମସ୍ୟା ନେଇ ପ୍ରଭୁ ଆପଣଙ୍କ ସମ୍ମୁଖରେ ଆମେ ବସିଛୁ, ସେସବୁ ସମସ୍ୟାର ସମାଧାନ ହେଉ। କାରଣ ଆପଣ ଜଣେ ବ୍ୟକ୍ତି ଯେ ଆମର ସମସ୍ତ ସମସ୍ୟାର ସମାଧାନ କରିପାରନ୍ତି। ଆପଣ ସମସ୍ତ ରୋଗ ସୁସ୍ଥ କରିପାରନ୍ତି। ଆପଣ ସମସ୍ତ ପ୍ରକାର ପରିସ୍ଥିତିକୁ ପରିବର୍ତ୍ତନ କରିପାରନ୍ତି। ହୁଏତ ସମସ୍ୟା ମୋ ନିମନ୍ତେ ବଡ଼, ହୁଏତ ରୋଗ ମୋ ନିମନ୍ତେ ବଡ଼, ହୁଏତ ଅଭାବ ମୋ ନିମନ୍ତେ ବଡ଼, ହୁଏତ ଋଣ ମୋ ନିମନ୍ତେ ବଡ଼ ପ୍ରଭୁ, କିନ୍ତୁ ଆପଣଙ୍କ ନିକଟରେ କୌଣସି ବଡ଼ ବିଷୟ ନାହିଁ। ଆପଣଙ୍କ ପାଖରେ କୌଣସି ଅସାଧ୍ୟ ନାହିଁ। ଯୀଶୁଙ୍କ ନାମରେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏହି ପ୍ରାର୍ଥନା